ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ସୁନ୍ଦର କଥାଟେ କହେମି। ଛୁତୁକିଆ କିମ୍ବା ମୁତୁକିଆ ହେଇଥିଲେ ଆମେ ଜପ କରିପାର୍ମା କିନି, ଆଉ ଯଦି ଜପ କର୍ମା କେନ୍ତା କରି ଜପ କର୍ବା କଥା ସେ ବାବଦରେ ମୁଇଁ ବତାମି। ଯେହେତୁ ମୁଇଁ ଗୁରୁଙ୍କୁ ପଚରାନି ଯେ ଯଦି ଆମେ ମିର୍କିଟିଆ, ଆମେ ଯେହେତୁ ବୈଷ୍ଣବ ଏ, ତ ଆମେ ମିର୍କିଟିଆ କିମ୍ବା ଛିତକିଆ ହେଇଥିଲେ କେନ୍ତା କରି ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କର୍ମୁ, କିମ୍ବା ଆମେ ଯଦି ଋତୁ ପରିବର୍ତ୍ତନ, ଆମେ ଲେଡ଼ିସ୍ ମାନଙ୍କର ଋତୁ ପରିବର୍ତ୍ତନ ହେସି, ତ ଋତୁ ପରିବର୍ତ୍ତନ ଟାଇମ୍ରେ ଆମେ କେନ୍ତା କରି କର୍ମା, ତ ତୁଳସୀ ମାଳା ଜପ କର୍ମା ନା ଏମିତି ତୁଣ୍ଡରେ ନାମ ସଂକୀର୍ତ୍ତନ କର୍ମା ବୋଲି ମୁଇଁ ଯେତେବେଲେ ପଚରାନି, ଗୁରୁ କହିଥିଲେ ଯେ ଯଦି ଆମେ ତୁଳସୀ ମାଳାକେ ଶୁଦ୍ଧ ରଖବାର୍ ଲାଗି ଚାହୁଁଛୁଁ, ତାହେଲେ ତୁଳସୀ ମାଳାରେ ମଧ୍ୟ କରିପାର୍ମା। କିନ୍ତୁ ଆମେ ଯେହେତୁ ଗୋଟେ ସାଂସାରିକ ଜୀବନରେ ବନ୍ଧା ଏ, ସବୁ କିଛି ଆମକୁ ଦେଖବାର୍ ପଡ଼ବା, ତ ସେଥିର ଲାଗି ଆମେ କିଛି ତାଳି ପିଟି କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏହି ମନ୍ତ୍ର, ମହାମନ୍ତ୍ର ଯେନ୍ଟାକି ଆମେ ଜପ କରିପାର୍ମା, କିମ୍ବା ଆଙ୍ଗୁଠିରେ ଗନି ଗନି ଜପ କରିପାର୍ମା। ସେ ଜିନିଷଟା ମୋର୍ ଗୁରୁ ବତେଇଥିଲେ, ମୁଇଁ ନିଜେ ବି କରିଛେଁ, ଆପଣମାନଙ୍କୁ ସେଥିର ଲାଗି ସେୟାର କରୁଛେଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।